ତୋ ସ୍ତ୍ରୀ ଆଗରେ ତ କହିଲେ ଅସୁବିଧା, ତୋତେ ସେ ରାଗିବ, ତୁ ସେଠୁ ଗଲା ପାଟିତୁଣ୍ଡ ହବ। ତୋତେ ନିରୋଳାରେ କହିଲେ ବି ତୁ କଥା ଶୁଣିବୁନି।
ଆ ଆ ଆ ଆ ଆ, ଚୁମା ଦିଅ। କହିଲି, ଆପଣମାନେ ହୃଦୟରୁ ଭଲ ପାଇବା ଦେବାକୁ ଚାହୁଁଛନ୍ତି କାହାକୁ, ତ ଏମାନଙ୍କୁ ଦିଅନ୍ତୁ, କୌଣସି ମଣିଷକୁ ଦିଅନ୍ତୁନି ଆଜ୍ଞା। ଏମାନେ ପୁରା ଠକ। ଦେଖନ୍ତୁ କେତେ ଗେଲ କରୁଛି, ଦେଖୁଛନ୍ତି ନା? ସକାଳ ପାଇଲା ଗେଲ କରିବ। ଖାଲି ଟିକେ ଜଷ୍ଟ ଏମାନଙ୍କୁ ହାର୍ଟରୁ ଭଲ ପାଇବା ଦେବେ। ଆଉ ଯେତେ ଦେଖୁଥିବେ ଚିକିଣିଆ କଥା କହୁଥିବେ ନା, ଠକ ଗୁଡ଼ା ଏକଦମ, ସେ ବଦମାସ ଗୁଡ଼ା। ନିଜ ସ୍ୱାର୍ଥ ଛଡ଼ା ସେ ଶଳାଇ ଆଉ କିଛି ଦେଖିବେନି। ସେ ବଦମାସ ପିଲା ଗୁଡ଼ା କିଛି ଦେଖିବେନି। ତେଣୁ କାହାକୁ ଭଲ ପାଇବା ଦେବେନି, କେବଳ ପଶୁ ପକ୍ଷୀମାନଙ୍କୁ ହିଁ ଭଲ ପାଆନ୍ତୁ। ଆପଣମାନେ କହିବେ, ଦିଦି, ଏମିତି କେହି ମଣିଷ ଜଣେ? ମୁଁ କହୁଥିବା ଜଣେ କେହି ବି। ଆଜି ଭିଡ଼ିଓ ଷ୍ଟାର୍ଟିଂରୁ ଏଇଟା କହି ରଖିବା ପାଇଁ ଚାହିଁବି, ଯିଏ କେତେ ବି ଆପଣଙ୍କୁ ଭଲ ପାଇବା ଦେଖାଉ, କେତେ ବି ଆପଣଙ୍କୁ ସ୍ନେହ ଶ୍ରଦ୍ଧା ଦେଖାଉ, କହୁ ମୁଁ ଆପଣଙ୍କ ପାଇଁ ମରିଯିବି, ମୁଁ ଆପଣଙ୍କ ପାଇଁ ଜୀବନ ଛାଡ଼ିଦେବି, ମୁଁ ଆପଣଙ୍କ ପାଇଁ ବାହା ହେବିନି, ସାରା ଜୀବନ ରହିବି, ତ ଏଇ କଥା ଯେଉଁମାନେ କହୁଥିବେ ନା, ସେମାନଙ୍କଠୁ ପୁରା ଛାତି ମାପିକି ଚାଖେଣ୍ଡ ଚାଲିବ। ସବୁ ଝିଅମାନଙ୍କୁ କହି ରଖୁଛି ବିଶେଷ କରି, ନହେଲେ ପଛରେ ତୁମମାନଙ୍କୁ ଏତେ କାନ୍ଦିବା ପାଇଁ ପଡ଼ିବ, ଏକୁଟିଆ ଏତେ ସଫର କରିବା ପାଇଁ ପଡ଼ିବ, ସେତେବେଳେ ତୁମେ ଭାବିବ ମୁଁ କ'ଣ କରିଦେଲି। ଆଉ ଯଦି ସତରେ ଲିଜା ମହାପାତ୍ର ହୁଏତ ତୁମମାନଙ୍କ ପାଇଁ କିଛି କରିପାରେ ନ କରିପାରେ, କିନ୍ତୁ ଗୋଟେ ସଜେସନ୍ ସବୁବେଳେ ଦେଇ ଆସିଛି, ଆଜିକା ଡେଟ୍ରେ କାହାକୁ କିଏ କେତେ ସତ କହୁ, କେତେ ଭଲ ପାଇବା ଦଉ, କେତେ ଗିଫ୍ଟ ଦଉ, କେତେ ତୁମ ପାଇଁ ପ୍ରତ୍ୟେକ ମୋମେଣ୍ଟରେ ଆଭେଲେବଲ୍ ହଉ, କିନ୍ତୁ ଦିନ ଆସିବ ସେ ଗୋଟେ ଟାଇମ୍ ବଦଳିଯିବ ତା ସ୍ୱାର୍ଥ ପାଇଁ। ଏଇଟା ସତ, ଏଇଟା ସତ ଆଜ୍ଞା, ପୁରା ନିରାଟ ସତ। ତା ନିଜ ସ୍ୱାର୍ଥ ସେ ଆଗେ ଦେଖିବ। ଯଦି ଭଲ ପାଇବାର ଅଛି, ଭଗବାନଙ୍କୁ ଭଲ ପାଅ ଆଉ ଆନିମାଲ ମାନଙ୍କୁ ଭଲ ପାଅ। ହେଲା। ଧନଟା ତୁ ଦେଖିଲେ ସେ ଜାଣୁନି କ'ଣ ଚୁମା ନେବ ବୋଲି ଆଉଛି। ସେତିକି ସେତିକି ସେତିକି। ମୋ ଭାଇଟା ଲୋ, ମୋ ପାଗଳଟା ଲୋ, ମୋ ପାଗଳଟା ଲୋ। ଆଉ ତ ତାଙ୍କ ଅଙ୍ଗନବାଡ଼ିରେ କହିଛନ୍ତି, ତୁ ଯାହା ପୁଅ ହବୁ, ଜଣଙ୍କ ପୁଅ ହବୁ, ତୋର ନାଁ ଲେଖା ହେବ। ତେଣୁ ତୁ ଯାହା ପୁଅ ହବୁ, ତୋ ବାପା ବୋଉ ପୁଅ ହବୁ ନା ରଶ୍ମିତାର ଅନିର ପୁଅ ହବୁ ନା ଆଉ? ଆଚ୍ଛା, ତୁ କାହା ପୁଅ ହବୁ? କାହା ପୁଅ ତ କାହା ନାଁ ଲେଖା ହବ ସ୍କୁଲରେ ତୋର? ହଁ, ଆରେ ରଶ୍ମିତା ନାଁ ଦେଇଦିଅ ମ, ତୋତେ ଯିଏ ଜନ୍ମ କରିଛନ୍ତି ତତେ କଷ୍ଟରେ କାହିଁ ଦେବୁ ଆମ ନାଁ? ଏ ତ କାହା ପୁଅ ହବୁ କହୁନୁ, କାହା ନାଁ ଦିଆହବ ଅଙ୍ଗନବାଡ଼ି ନାଁ ଲେଖା ହବ ଯୋଉ? ତ ଦେଖନ୍ତୁ, ରେଡ୍ ଯୋଉ ରେଡ୍ ୱାଟର ମୋତେ ବହୁତ ଜଣ ପଚାରୁଛନ୍ତି, ବାକି ମୁଁ ଭିଡ଼ିଓଟା କଲା ମୋ ମନେ ପଡ଼ୁନି, ମୁଁ କାଟିକି ପକେଇଦେଲା। ମୁଁ କହୁଛି, ହେ ଭଗବାନ, କହିଥିଲି ଭିଡ଼ିଓ ଦେବି ବୋଲି, ମୋର ମନେ ପଡ଼ୁନି। କିନ୍ତୁ ଆଜି ପୁରା, ଆଜି ତ ହେଇପାରିବନି, କାରଣ ଆଜି ପାଇଁ ପରିବା ଏଇଟା ଅଛି, ନଷ୍ଟ ହେଇଯିବ ଆଉ ପକେଇଲେ। ତ କାଲି ଯୋଉ ବନେଇବି ଆପଣମାନଙ୍କୁ ସିଓର ଦେବି ମନେ ପକେଇକି, ମୁଁ ମନେ ପଡୁନି ବା। ଏଇ ସାହେବ ଆସେ। ସିଏ ବୁହ ବୁହ ରଥ ତିଆରୁଛି, ତମେ ଯାଇକି ଭାଙ୍ଗୁଛ। ଟିକେ ରୁଟି ବେଲିକି ରଶ୍ମିତାକୁ ଦେଇଦେବି, ସେ ତାର ବେଲିବ, ତାପରେ ମୁଁ ଯାଇକି ଗାଧେଇବି। ତ ମୁଁ ଯାଇକି ଦାଣ୍ଡରେ ବହେ ପାଟି କରିକି ଆସିଲିଣି ପିଲାଙ୍କୁ। ବାବୁ ଆକ୍ଚୁଆଲି ରଥ ପାଇଁ ଆସିକି 2 ମନ୍ଥ ହେଲାଣି ନା, ସେ ନିଜ ପାଠ ପଢ଼ା ପ୍ରତି ଧ୍ୟାନ ଦେଉଛି, କେମିତି ରଥ ତିଆରି ହେବ। ତ ଆପଣଙ୍କୁ ଯେମିତି ଦେଖେଇଥିଲି କି ରଥ ପାଇଁ ତ ସବୁଠି ସବୁ ଯେଉଁମାନେ କାଠ ମିସ୍ତ୍ରୀ ଅଛନ୍ତି ସମସ୍ତଙ୍କୁ ଇଏ କଲି, ସମସ୍ତେ କହିଲେ ନାଇଁ, ତିଆରି ହେଇପାରୁନି, କାରଣ ବହୁତ ସାରା କାମ ରଖିଦେଇଛନ୍ତି। ସେ ତାର ନିଜ ହାତରେ ଗୋଟେ ରଥଟେ ତିଆରିକି ସେ ତାର ଦାଣ୍ଡ ପାଖରେ ଥୋଇଛି। କିନ୍ତୁ ତାର ଯାହା କରିବା କଥା ସେ ତାର ପ୍ରିପେୟାର। ତା ସହିତ ସବୁ ଜିନିଷରେ ମୁଁ ହିଁ ସାଥ ଦିଏ ମୋ ବାବୁର। ଆଉ ଯଦି ସେଟା ଠାକୁରଙ୍କ କଥା ହେଇଥାଏ, ତ ମୁଁ ଆପଣମାନେ ଜାଣିଛନ୍ତି, 100% ମୁଁ ମୋର ଦିଏ। ତ ସେ ତାର ରଥ ତିଆରିକି ଥୋଇଥିଲା, 2 ଦିନ ହେଲାଣି। ସେ ଭାଇ ସେଇପଟ ସାହିର ପିଲା ଆସିକି ତାକୁ ଭାଙ୍ଗି ଆଜି ଭାଙ୍ଗି ଗଲା ବେଳକୁ ମୋ ହାବୁଡ଼ରେ ପଡ଼ିଗଲେ। ମୁଁ ସତ କହୁଛି ଆପଣମାନଙ୍କୁ, ମୁଁ ସିଧା ନାଇଟ୍ ଉପରେ ଲୁଗା ପିନ୍ଧିକି ପୁରା ସେପଟ ସାଇକି ଗଲି। ଆଉ ବାବୁ, ଆପଣ ଜାଣିଛନ୍ତି, ବାବୁ ମୋର ଗୋଟେ ଅଲଗା ଟାଇପ୍ର ଛୁଆ। ଏଇ ଜିନିଷଟା ଆମେ ଛୁଆମାନଙ୍କୁ, ମୋ ବାବୁକୁ ମୁଁ ସବୁବେଳେ ଭଲ ବୁଝେଇଛି, ଭଲ। ସେ ସେମିତି ନୁହଁ ଟୋଟାଲ। କାଲି ଭାଙ୍ଗିଲେ, ସେ ତଥାପି ବି ନର୍ମାଲ ହେଇଗଲା। ମାମା ମୋର ଭାଙ୍ଗିଦେଲେ। ମୁଁ କହିଲି, ହଉ, ତୁ ବ୍ୟସ୍ତ ହନା, ମୁଁ କହିକି ତିଆରିବି, ବ୍ୟସ୍ତ ହନା। ମୁଁ ଆଜି ଗଲାବେଳକୁ ଆଜି ଭାଙ୍ଗିକି ଯାଇକି ତା ଯାଇ କଥା ହେଉଛନ୍ତି, ତା ଚକ ଆମେ ହୁଗାଳି ଦେଇଛୁ, ଇଏ କରିଛୁ, ସିଏ କରିଛୁ। ମୋ ହାବୁଡ଼େ ପଡ଼ିଗଲେ। ଆଜି ଆଉ ଛାଡ଼ିବି ନା ମୁଁ। ମୋ ପରିବାରକୁ, ମୋ ପିଲା ଉପରକୁ ଆଞ୍ଚ ଆସିଲେ ମୁଁ କାହାର ବି ନୁହେଁ, କାହାର ବି ନୁହେଁ। ଗୋଟେ ବାଘୁଣୀ ହେଇଯିବି ପୁରା। ଛାଡ଼ନ୍ତୁ, ଯୋଉଠି ଯୋଉ ଆକ୍ଟ ନିଭେଇବା କଥା, ମୁଁ ସବୁବେଳେ ଟ୍ରାଏ କରେ ସେଟା ନିଭେଇବା ପାଇଁ। ବହୁତ ଶାନ୍ତ ସରଳ, ପୁଣି ଗୋଟେ ଗୋଟେ ଜାଗାରେ ନିଜକୁ ଏତେ ଆଗ୍ରେସିଭ କରିଦିଏ, ଗୋଟେ ବାଘୁଣୀ ଭଳିଆ ହୁଏ ପୁରା, ଖାଲି ରାଗିକି ରାଗିଗଲି ପୁରା ଏକଦମ। ସେ ଆମ ଛୋଟବେଳୁ ନା ଆମ ଛୁଆମାନଙ୍କୁ ଆମେ ସେଇ ସବୁ ବୁଝେଇବା ଦରକାର, ସେଇ ସବୁ ଚିନ୍ତାଧାରା ଦେବା ଦରକାର କି ଆମ ପିଲାମାନେ ଭଲ ହୁଅନ୍ତୁ, ଭଲ ଚିନ୍ତାଧାରା ରଖନ୍ତୁ। ଛୋଟ ପିଲାଙ୍କ ଆଗରେ ବିଲକୁଲ ଘରର କୌଣସି ଡିମେରିଟ୍ କଥା ହେବେନି, ସେମାନଙ୍କୁ କିଛି ଖରାପ ଖରାପ ଶିକ୍ଷା ଦେବେନି। ସମସ୍ତଙ୍କୁ କହିବେ, ସମସ୍ତେ ଭାଇ ନିଜର, ସମସ୍ତେ ମିଳିମିଶିକି ଆମେ ଚଳିବା। ଏଇ ଜିନିଷଟା। ଗୋଇଠା ମାରୁଛୁ ବିଷ୍ଣୁ? ହଁ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡ ନୁହେଁକି। ମା ଲକ୍ଷ୍ମୀ ମା କହ, ଲକ୍ଷ୍ମୀ ମା କ୍ଷମା କର। ଆଉ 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 ଗୋଇଠା ମାରିବୁନୁ, ଖାଦ୍ୟକୁ ମାରିବୁନୁ। ବିଷ୍ଣୁ, ହଁ, ମୁଣ୍ଡିଆ ମାରିଦେ ଆଉଥରେ, ଆଉଥରେ ମୁଣ୍ଡିଆ ମାରିଦେ। Good boy, good boy, thank you. କ'ଣ କହିବୁ? Thank you କହିଲେ ତତେ କ'ଣ କହିବୁ? କହିବୁ welcome. କ'ଣ କହିବୁ? Welcome. Good bye. ଚାଲନ୍ତୁ, ମୁଁ ଏବେ ଗାଧେଇ ପାଧେଇକି ରେଡ଼ି ହେଇଗଲି। ଆଉ ଏବେ ଟିକେ କ'ଣ ଖାଇବା, ତାପରେ ଦେଖିବା ଆଜିର ଦିନଟି ଆପଣମାନଙ୍କ ସହିତ କେମିତି କ'ଣ କଟୁଛି। ଆମର ତ ଏବେ ମନ୍ଦିର ଯିବାର ନାହିଁ, ତ ସେଥିପାଇଁ ଟିକେ ଗାଧେଇକି ଆସିଲା ମାନେ ଠାକୁରଙ୍କୁ ପ୍ରଣାମ କରିକି ଖାଇଦେବା। ଇଏ କ'ଣ ଅଙ୍ଗନବାଡ଼ିରେ ଆଜି କ'ଣ ପଳେଇ ଆସିଲା ଏତେ ଜଲ୍ଦି? କ'ଣ କ'ଣ ଆଉ ଯାଉନୁ, ବାପାଙ୍କ ପାଇଁ ଟିଫିନ୍ ନେଇ ଦେଇକି ଆସିବୁ। କ'ଣ ନେଇଯିବ ବାପା ପାଇଁ ଟିଫିନ୍? ତ ସାହେବ ତା ପାପାଙ୍କ ପାଇଁ ସବୁଦିନ ଟିଫିନ୍ ନେଇକି ଯାଉଛି। ଜଲ୍ଦି ମୋ ବୋଉ ଆସିବନି, ଏଠି ରହିବ। ଘରୁ ଟିକେ ଗଲେ ମଣିଷ ଟିକେ ତ୍ରାହି ତ୍ରାହି ଟିକେ। ଦୋକାନ ଟିକେ ମୁଁ ଛାଡ଼ିବାକୁ ଯାଇପାରିବିନି, ମୋ ପେସେନ୍ସ ନାହିଁ, ମୋତେ ଭୋକ ଲାଗିଲାଣି। ତୁ ଯା, ବାପାକୁ ଦେଇକି ଆ। ତ ଚାଲ, ଟିକେ ରୁଟି ଭଜା ଖାଇଦେବା। ବୋଉ ପ୍ଲିଜ୍ ଆଉ କହନା।
ଆରେ ଯାଉନୁ, ଅନି ଯାଉନୁ, ଦେଇକି ଆସିବୁ।
ବୋଉ କଣ ଯିବ କିରେ? ହଇରେ, ତମେ ତିନି ତିନିଟା ପୁଅ ପିଲା, ଚାରି ଚାରିଟା ଘରେ ଥାଉ ଥାଉ ବୋଉ ଯିବ, ବୋଉ ଆସ ଆମ ସାଙ୍ଗରେ ଯିବ। ଚାଲନ୍ତୁ, ଏଥିରେ ରୁଟି ଭଜା ଖାଇବା। ଆରେ ଯାଉନୁ, ଠିଆ କାହିଁ ହଉଛୁ? ଅନି ତ ପିଲା ଗଲେ ତାଙ୍କ ପଛ ପଛ ସିନା ତୁ ଯିବୁ, ତତେ କୁହା ହବ। ରଶ୍ମିତା କ'ଣ ଖାଇବ କେଜାଣି, ଜାଣି ସେ ରୁଟି ଭଜା ଜମା ଖାଉନି, ସେ ପଖାଳ ଖାଇବାକୁ ଭଲ ପାଏ। ଆଣ ତ ଫୋନ୍ ଆଣ, ଭାଇନାଙ୍କୁ ଫୋନ୍ କରି ଟିକେ ବୁଟ ଡାଲି ଦେଲେ ସେ ଘାଣ୍ଟ କରିବା, ଘାଣ୍ଟ କରି ଗୋଟେ ଭିଡ଼ିଓ। ମୁଁ ଭାବିଥିଲି ହେଲେ ଆଳୁ ଫାଳୁ ଛଡ଼ା କାଳେ ଅଧିକ ବି ନେଇ ଆସିଥାନ୍ତି ଯେ ମୁଁ ଭାଇନା ରାଗିବେ ବୋଲି କିଛି କହିନି। ପଖାଳ ଖାଇବୁ ତୁ? ହଁ, ଆଉ ମୁଁ ଏତେ ରୁଟି କାଇଁ ଆଣିଲି? ରଖିଲି, ଆସୁନୁ, ରୁଟି ଖାଇଦଉନୁ। ଖାଇସାରିଲା ପରେ ଏବେ ଟିକେ ବନେଇବା ଘାଣ୍ଟ। ସେଥିପାଇଁ ଏମିତି ଏଇ ପରିବା ସବୁ ନେଇଛି।
ନୁନି ଦେଖୁଛୁ।
କ'ଣ ଏ ପନିକି ନେଇକି ହରି ପାଖେ ଇଏ କରିକି ଆଣିବୁ, କ୍ଲାମ୍ପ ଲଗେଇକି ଗୋଟେ ଆଣିବୁ। ମାନେ କାଟ ସରୁ ନେଇକି ଦେଇଦେବୁ, ଗୋଟେ କ୍ଲାମ୍ପଟେ ଲଗେଇକି ହରିଦେବ। ଭାଉଜ କହୁଛି ସବୁ ଭାଙ୍ଗି ରୁଜି ଦଉଛନ୍ତି। ଯେତେ ଘରକୁ ଜିନିଷ କଲେ କ'ଣ ତ ଭାଙ୍ଗି ରୁଜିବାରେ ବ୍ୟସ୍ତ ରହିଲେ। ଆଉ
ଜାବଡ଼ା ଦେବି ଧରିକି ନା ଆଣିବ ପାଞ୍ଚ ଫାଙ୍କି ଦେବି ଦେ।
କାଠ ଆଣିବା ଯା।
ଯା ଯା, ମା ସହିତ କାଠ ଆଣିବୁ ଯିବୁ ଯା।
ବାଇରି କାଠ ଆଣିବୁ।
ଯା।
ଏଇଟା ଦେ, ଏଇଟା ଦେ।
ମା, ଟିକେ ରହୁନ, ସେ ଟିକେ ବୁଝିଯାଉ।
ଯା, ଯା, ଜଳଉଛି।
ଆରେ ଜଳଉ, ସେ ତା ମା ନାହିଁ, ସେଟା କାନ୍ଦିବନି, ଟିକେ ରୁହ, ସେ ଟିକେ ବୁଝିଯାଉ, ତାପରେ ନବ। କଣ ଭାଙ୍ଗି ଯାଉଛି?
ନାଇଁ, ସେ ଟୋକା ଗଲା ହାରି ସାରେ।
ହଁ, ମୁଁ ତାକୁ କହିଲି ତୁ ନେଇଯା, ଦିଟା ପିଲାମାନେ ସମ୍ଭାଳି ପାରିବିନି ମୁଁ, ରଣପୁର ବାହାରିବି। ତତେ କେତେ ଦିନ ହେଲା ମୁଁ କହିଲିଣି ଏପଟ ବାରିଟା ତୁ ସଫା କରିବୁ ବୋଲି। ତୋ ସ୍ତ୍ରୀ ଆଗରେ ତ କହିଲେ ଅସୁବିଧା, ତତେ ସେ ରାଗିବ, ତୁ ସେଠୁ ଗଲା ପାଟିତୁଣ୍ଡ ହବ। ତତେ ମୁଁ ତ ନିରୋଳାରେ କହିଲେ ବି ତୁ କଥା ଶୁଣିବୁନି। ଖାଲି ପଇସାର ମାଡ଼ ଗୁଡ଼ି ହଉଛି ତ ମୁଁ ଖାଲି ଲୋକ ଲଗେଇ କାମ ଗୁଡ଼ା କରିବି। ତୁ ଗୋଟେ ପିଲା ବଇଛୁ, ତୁ ସେଠି ଭୋରୁ ଉଠିକି ମା ଭାଉଜ ତ କହିଥିଲେ ଦେଖି ଏଗୁଡ଼ା ମୁଁ ଟିକେ ସଫାସଫି କରିଦିଏ। କ'ଣ ତତେ ଏତେ ଭୋକି ପାରିବିନି, ସେଇ ଯୋଉ ତତେ କିଛି କହୁନି। ତମେ ଦି ଜଣ ପାଟିତୁଣ୍ଡ ହବ, ଏ କାମ କର ସେ କାମ କହିଲାଠୁ ସେ ସେଠି ତତେ କହିବ, ସେଠି ତମ କଳି ହବ ବୋଲି ମୁଁ କିଛି କହୁନି। ତ କହିପାରୁନି କି ମୁଁ ସହି ବି ପାରୁନି। ଗୋଟେ ପିଲାଟେ ବସିଛୁ ତୁ, 4ଟା ବେଳକୁ ସଫା କରିଦେବୁ ଛାଇ ପଡ଼ିଲେ। ହଁ, କ'ଣ କହୁଛୁ?
ତ ଏଇଠି ମୁଁ ଭାଇନାଙ୍କୁ କହିଲି ଟିକେ ପରିବା ପତ୍ର କାଟିଦେଲି, ମୁଁ ଟିକେ ଗୋଟେଇ ଦିଏ ପତ୍ର ଗୁଡ଼ା। ମୁଁ ଟିକେ ମେଡ଼ିସିନ ଖାଇନି ତ, ଲୁଗାପଟା ଆଜି ଗୋଛେ ପଡ଼ିଲା, ମୁଁ ସଫା କରିପାରିଲିନି। ଚାଲନ୍ତୁ, ପରିବା ପତ୍ର ଟିକେ ଗରମରେ କାଟିବା, ଯାହା ହଉ ମେଡ଼ିସିନ ଟିକେ ଖାଇଦେବା, ତାପରେ ଯିବା ତରକାରୀ ପତ୍ର ବନେଇବା। କ'ଣ ଗରମ ହେଉଛି! ଚୁଟିରେ ତେଲ ଲଗେଇ ଦେଇଛି ନା ଲଗେଇ ନଥିଲି, ମୁଣ୍ଡ ବୁଲେଇ ହେଉଥିଲା। ତେଲ ତ ନିହାତି ଦରକାର ଚୁଟିକି, ବାକି ଏଇ କାମ ପାଇଁ ତେଲ ଲଗେଇ ହେଉନି। ଏ ମା, ଜିରୋଡଲ୍ SP ଦେଇଛନ୍ତି ପେନ୍ କିଲର୍। ତ ମୁଁ ଯେତିକି ପେନ୍ କିଲର୍ ଖାଉଛି କ'ଣ କହିବି ଆପଣମାନଙ୍କୁ। ମୁଁ ଟିକିଏ ମାନେ ଟିକିଏ ଶାରୀରିକ କଷ୍ଟ କ'ଣ ହେଲା ମାନେ ମୁଁ ସାଙ୍ଗେ ସାଙ୍ଗେ ମୁଁ ପେନ୍ କିଲର୍ ଖାଇଦେଉଛି। ମାନେ ଶାରୀରିକ କଷ୍ଟ ମୁଁ ଜମା ସହିପାରିବିନି। ଭାଇନା ସେଥିପାଇଁ ପାଟି କରୁଛନ୍ତି, ଏତେ ପେନ୍ କିଲର୍ ମୋ ଜୀବନରେ ମୁଁ ଖାଇଲିଣି, ତ କେବେ ହାର୍ଟ ଚୋକ୍ କରିଯିବ ତାର କିଛି ଗ୍ୟାରେଣ୍ଟି ନାହିଁ। ତ ଖାଉଛି ଆକ୍ଚୁଆଲି ଏଇପଟ ହାତଟା ବିନ୍ଧା ହେଉଛି। ମଝିରେ ପୁରା ପେନ୍ କିଲର୍ ଖାଇବା ବନ୍ଦ କରିଦେଇଥିଲି, ଆଉ ଏବେ ପୁଣି ଏତକ ପେନ୍ କିଲର୍ ଦେଇଛନ୍ତି। ଆକ୍ଚୁଆଲି ବିନ୍ଧା ହେଉଛି ହାତଟା, ଇଞ୍ଜେକ୍ସନ୍ କାଲି ଦେଇକି ଆସିଥିଲି, ଆଉ ପୁଣି କାହିଁକି ଏଇନା ଟିକେ ବିନ୍ଧା ହେଲା। ମୁଁ ଟ୍ରାଏ କରୁଛି କି ନାହିଁ, ହଁ ଏ ଟାଇମ୍ଟା ମେଡ଼ିସିନ ଖାଇବିନି, ସ୍କିପ୍ କରିଯିବି, କିନ୍ତୁ ବିନ୍ଧା ହେଉଛି, ବାଧ୍ୟ ତ ଖାଇବା ପାଇଁ ପଡ଼ିଲା। ତ ସେ ହାତ ବିନ୍ଧା କୋପରେ ମୋତେ ଜ୍ୱର ଆସିଯାଉଛି। ତ ଜ୍ୱର ଆସିଲେ କୁହନ୍ତୁ, ଦେହରେ ଏମିତି ତ ପତଳା ହେଲିଣି, ଆଉ ଯଦି ପୁଣି ଏତେ ଝଡ଼ିବି ତ କ'ଣ ଦେଖାଯିବି କହୁନାହାନ୍ତି। ରୋଷେଇବାସ ଅଭ୍ୟାସ ପୁରା ଛାଡ଼ିଗଲାଣି ନା, ରୋଷେଇବାସ କରିବାକୁ ଜମା ମନ ହେଉନି। ଫିର୍ ବି ରଶ୍ମିତା ନାହିଁ, ଆକ୍ଚୁଆଲି ତାଙ୍କର କ'ଣ ଗୋଟେ ଗ୍ରୁପ୍ ସବୁ ଯେଉଁ ହେଇଛନ୍ତି, ତ ସେ ସବୁ ଯାଇଛନ୍ତି ବ୍ୟାଙ୍କକୁ ହେଲା, ତ ସେଥିପାଇଁ ରୋଷେଇ ଦାୟିତ୍ୱ ଆଜି ମୋର। ମୁଁ ରୋଷେଇ କରିବା କଥା ଘୋର ଚିନ୍ତା, ବହୁତ ଜଣ କହିବେ, କିନ୍ତୁ କ'ଣ କରିବି, ରୋଷେଇ କରିବା କଥା ତ ମୋତେ ଭାରି ଚିନ୍ତା ଲାଗୁଛି। ଛାରଡ଼ା ହେଇଗଲାଣି ଗୋଟେ ଜିନିଷ ନା, ତ ଭଲ ଲାଗୁନି କରିବା ପାଇଁ, ମନେ ପଡ଼ୁନି ଲୁଣ ପାଣି କେତେ ପକେଇବି, କ'ଣ କରିବି।
ରୁମ୍ ସ୍ପ୍ରେ କରିକି ପଳେଇବି, କାହିଁକିନା ଏଇ ବର୍ଷାକୁ ଏଇ ଯେଉଁ ଲୁଗାପଟା ଗୁଡ଼ା ଶୁଖୁନି ତ କେଉଁଠି କେମିତି କ'ଣ। ମୁଁ ଅବଶ୍ୟ ସବୁ ଲୁଗାପଟା ଗୁଡ଼ା କମ୍ଫର୍ଟ ପକେଇକି ଶୁଖଉଛି, ବଟ୍ କେଉଁଠି ଯଦି ଟିକେ କେଉଁଠି ଓଦା ଲାଗିଯାଉଛି ନା, ତ କେମିତି ଗୋଟେ ଅଜୀବ ସା ବାସ୍ନା ଆସୁଛି। ତ ସେଥିପାଇଁ ମୁଁ ରୁମ୍ ସ୍ପ୍ରେ ଟିକେ ପକେଇ ଦେଇକି ପଳେଇବି, ନହେଲେ ଭାଇନା ଆଇଲା ମାନେ ନାକ ଟେକି ହେବେ, ତ କ'ଣ କରି ରୁମ୍ଟା ସ୍ମେଲ୍ ହେଉଛି। ତ ମୁଁ ଏଇ ମିକ୍ସ ଫ୍ରୁଟ୍ର ଗୋଟେ ରୁମ୍ ସ୍ପ୍ରେ ଆଣିଥିଲି, ଯେଉଁଟା ବଢ଼ିଆ ବାସ୍ନା ହେଉଛି, ପୁରା ମାନେ ଫଳ ଫଳ ବାସ୍ନା ହେଉଛି ପୁରା। ତ ଚାଲନ୍ତୁ ରୋଷେଇ ଘରକୁ ପଳେଇବା, ରୋଷେଇ କରିବା। ରୋଷେଇ କରିକି ଆସିଲା ମାନେ କଥା ହେବା। ରୋଷେଇଟା ସାରିବି। କଲରା, ଆଳୁ, ପୋଟଳ ଟିକେ ଚିପ୍ସ ବନା ହେବ, ଘାଣ୍ଟ ତରକାରୀ ବନା ହେବ, ଆଉ ତାପରେ ଶାଗ ଭଜା ହେବ। ଯିବା ଚାଲ। ତ ଏଇଠି କଲରା, ପୋଟଳ, ଆଳୁ ଆକୁ ଟିକେ ଲୁଣ ପକେଇକି ରଖିଦେଇଛି, ତାକି ପାଣି ବୁଡ଼େଇବ। ଆଉ ଏଇଠି ହେଲା ଅଦା, ରସୁଣ, କଞ୍ଚା ଲଙ୍କା, ଏମିତି ଆକୁ ଇଏ କରିକି ଚପ୍ ବନେଇବି ଚପରରେ। ଭଲ ଲାଗେ ନା ଚପରରେ ଯେଉଁ ତରକାରୀଟା ବନା ହୁଏ, ସେଇଟା ଭଲ ଲାଗେ ଆକ୍ଚୁଆଲି ଗ୍ରାଇଣ୍ଡର ଅପେକ୍ଷା। ତ ଚପ୍ କରିବି। ତାପରେ ଏଠି ପ୍ରେସରରେ ସିଟି ମାରିକି ରଖିଛି ପରିବା ଗୁଡ଼ାକ ସବୁ। ଦେଖା ହେଲା ଯେବେ ତୋ ସାଥେ ପ୍ରଥମ, ଲାଗିଲୁ ତୁ ମୋର, ଲାଗିଲୁ ତୁ ମୋର। ଧନ୍ୟବାଦ, ଧନ୍ୟବାଦ ରିଚାକୁ କହୁଥିଲି ଟମାଟୋ ପାଇଁ। ଆମ ସାନ ଭାଉଜ ଆଜି ନାହିଁ।
କହିଛି।
ତାଙ୍କର କ'ଣ ଗୋଟେ ଗ୍ରୁପ୍ କ'ଣ କରିଛନ୍ତି, ସେଥିରେ ଯାଇଛନ୍ତି ସବୁ ବ୍ୟାଙ୍କ। ଆଜି ରୋଷେଇ କଥା ମୋତେ ବୋଝ, ମୋର ଆଉ ରୋଷେଇ ବାସ କିଛି ମନେ ପଡୁନି।
କୋଉ ଗ୍ରୁପ?
କେଜାଣି କହିପାରିବିନି। ଚାଲନ୍ତୁ ଏଠି ଶାଗଟା ଧୋଇଦେବି ଟିକେ।
ଏତିକି ଶାଗ, ଶାଗ ଅଛି ବାଛି ହବନି।
ଘାଣ୍ଟ ପାଇଁ ଅଲରେଡ଼ି ମସଲା ମୋର କଷି ହେଇସାରିଲାଣି। ଏବେ ଖାଲି ୟାକୁ ଏଥିରେ ପକେଇବା। ରାଧେ ରାଧେ। ତ ଘାଣ୍ଟ କ'ଣ ଲାଗିବ ଜାଣିନି, କାହିଁକିନା କଖାରୁ ପଡ଼ିନି ଆଜି ଘାଣ୍ଟରେ, କଖାରୁ ନଥିଲା। ଖାଲି ବୁଟ ଡାଲି, ପୋଇ ଆଉ ଟିକେ ଖଡ଼ା, ଟିକେ ସାରୁ, ଆଳୁ, ବାଇଗଣ, ପୋଟଳ ଏମିତି ପକେଇକି ଗୋଟେ ଘାଣ୍ଟଟା ବନଉଛି। ଧନିଆ ପତ୍ର ସେଦିନ ତ ଆଣିଥିଲେ, ସେ ଦେଇନଥିଲା। ତ ଯେବେଠୁ ମୁଁ ସାଧା ଖାଇଲିଣି, ମୋତେ ଏମିତି ଘାଣ୍ଟ ତରକାରୀ ହିଁ ବେଶୀ ଭଲ ଲାଗୁଛି। ମାକ୍ସିମମ୍ ଟାଇମ୍ ହେଉଛି ଘାଣ୍ଟ, ସନ୍ତୁଳା। ହେଲା, ଭଜା ତ ଜମା ଭଲ ଲାଗୁନି ଖାଇବା। ସବୁ ଟାଇମ୍ ଇଚ୍ଛା ସନ୍ତୁଳା ଖାଇବି, ନହେଲେ ଏମିତି କିଛି ତରକାରୀ ଖାଇବି। ଚାଲନ୍ତୁ ଟିକେ ଫୁଟିଯାଉ, ଫୁଟିଗଲା ପରେ ଆକୁ କାଢ଼ିଦେବା ଧନିଆ ପତ୍ର ପକେଇକି। ବାବୁ ଏବେ ସ୍କୁଲରୁ ଆସି ସାରିଲାଣି। ଆସି ସାରିକି ପଚାରୁଛି, ମାମା, ମୋ ରଥ ତ ପୁରା ଭାଙ୍ଗି ଯାଇଛି। ତ ଆପଣ ମୁଁ ତା ରଥ ଭାଙ୍ଗିବାଟା ଦେଖେଇନି। ମାନେ ଭାବନ୍ତୁ, ସେ ରଥଟା ତିଆରି ଥିଲା ତାର କେତେ, ତାର ସେ ବି ବହୁତ କୁଲ୍। ଆସିକି ମୋତେ କହିଲେ, ମାମା, ମୋ ରଥ ତ ଭାଙ୍ଗି ଦେଇଛନ୍ତି। ମୁଁ କହିଲି, ହଁ, ଭାଙ୍ଗି ଦେଇଛନ୍ତି ବୋଲି ମୁଁ ଯାଇକି ଜଭୁରି ପାଟି କରିକି ସେମାନଙ୍କୁ ଆସିଛି। କହିଲା, ହଉ, ତୁ କାଇଁ ପାଟି କରୁଥିଲୁ? ଦେଖନ୍ତୁ ସେ କେତେ ସୁନ୍ଦର ଭାବେ ରଥଟା କେତେ ପରିଶ୍ରମ କରି ତିଆରି ଥିଲା, ଦେଖୁନାହାନ୍ତି। ମାନେ ଏଇ ଛୋଟ ଦିନୁ ଆମେ ଛୁଆମାନଙ୍କୁ ଆକଟିବା କଥା। ଆଉ କ'ଣ କହିବି, ଦୁନିଆଟା ତ ହିଁ ସେମିତି ଗୋଟେ ହିଂସାରେ ଚାଲେ। ମତେ ଭଲ ଲାଗେନି ଆକ୍ଚୁଆଲି ଏଇସବୁ ଜିନିଷ। ଆଉ ମୋ ବାବୁ ଯଦି ଏଇସବୁ ଜିନିଷ କରିଥାନ୍ତେ ନା, ସତ କହୁଛି, ମାରି ଦେଇଥାନ୍ତି ପୁରା ତାକୁ ଟୋଟାଲ। କେବେ ସେ ହେବନି ସେମିତି ଆଜ୍ଞା, କାହିଁକିନା ମୋତେ ଭଲ ଲାଗିଲାନି। ବହୁତ ପରିଶ୍ରମ କରୁଛି, ପାଠ ପଢ଼ାରେ ବି ସେ ଧ୍ୟାନ ଦେଇପାରୁନି ରଥ ପାଇଁ। ଆଉ ଯେତେବେଳେ ଆସିଲା, ମୁଁ କହିଲି, ମୋତେ ପଚାରିଲା, ମାମା, ଆଉ ସେପଟେ ସବୁ ଲୋକ କହିଲେ ତ ମାମା ଆସିଥିଲେ, ଏପଟେ ଚିଲେଇକି ଯାଇଛନ୍ତି ପୁରା ପିଲାଙ୍କ ଉପରେ, ରଥ ତୋର ଭାଙ୍ଗି ଦେଇଛନ୍ତି ବୋଲି, ଆଉ ତୁ କ'ଣ ପାଟି କଲୁ କି? ମୁଁ କହିଲି, ହଁ, ମୁଁ ପାଟି କଲି। କାଇଁ ପାଟି କରୁଥିଲୁ? ଆଉ ମୁଁ ତ ହରି ଭାଇଙ୍କୁ କହିବି ଆଉ ଥରେ ସେ ତିଆରି। ମୁଁ କହିଲି, ସେଇଟା ନୁହଁ, ମୁଁ ଦେଖିଛି ମୋ ପୁଅ କେତେ ଏଫୋର୍ଟ କରିଛି, ତେଣୁ ତାକୁ ଯଦି ବାରମ୍ବାର ଭାଙ୍ଗି ଦିଆଯିବ, ମୋ ଆଖି ଆଗରେ ପଡ଼ିଗଲା, ତ ମୋତେ ଭଲ ଲାଗିଲାନି। ଆଉ ମୋ ପୁଅ ଉପରକୁ ଯଦି କିଛି ଆଞ୍ଚ ଆସେ ନା, ସେ କେହି ବି ହେଇଥାଉ, ତ ମୁଁ ବରଦାସ୍ତ କରିପାରିବିନି। ହେଲା, ସେ ବହୁତ କୁଲ୍, ସେ ବହୁତ କୁଲ୍ ବାବୁ। ଆଉ ମୁଁ ତ ସେମିତି ଏବେ ହଠାତ୍ ସେତେବେଳେ ରାଗୁଥିଲି, କହିଛି ମୁଁ ଆପଣଙ୍କୁ ରାଗି ମଣିଷଟେ, କିନ୍ତୁ ଏବେ ହଠାତ୍ ରାଗୁନି। କିନ୍ତୁ ଏବେ ଯେତେବେଳେ ରାଗିବି କିଛି ନା କିଛି ଘଟିବ ସୁନିଶ୍ଚିତ ହେଲା। ତ ଚାଲନ୍ତୁ, ଏବେ କ'ଣ କରିବି? ତରକାରୀ ତ ଦେଖନ୍ତୁ, ଘାଣ୍ଟ ତରକାରୀଟା ଲୋକ ଦେଖନ୍ତୁ କେମିତି ଦେଖାଯାଉଛି। ଘାଣ୍ଟ ତରକାରୀ ହେଇଯାଇଛି। ବାକି କଲରା ପୋଟଳ ଟିକେ ତାକୁ ଛାଣିବି ବୋଲିକା ବସି ପଡ଼ିଥିଲି ଯାଇକି ଏସିରେ। ଟିକେ ଗରମ ଏତେ ହେଉଛି ଆଉ କୁହନ୍ତୁନି। ମୁଁ କହିଲି ଟିକେ ଏସିରେ ବସି ପଡ଼ିବି, ତାପରେ ଯାଇକି ଛଣାଛଣି କରିବି। ଚାଲନ୍ତୁ ଟିକେ ବନେଇଦେବା ଆମର ଇଏଟା ଚିପ୍ସଟା, ତାପରେ ଆମେ କଥା ହେବା। ଏ ଅଦା ରସୁଣ ଯେଉଁ କରିଥିଲି ସେଥିପାଇଁ ସିନା ତରକାରୀ ପାଇଁ ଟିକେ ପକେଇ ଦେଉଛି। ତ ଏଠି ରେଡ଼ି। ଆଉ ଏଠି ମୋର ଗୋଟେ ଥର ଅଲରେଡ଼ି ଛାଣିଲିଣି ବି। ଦେଖୁଛନ୍ତି କେତେ କ୍ରିସ୍ପି ଦେଖାଯାଉଛି। ରଖିଦିଅ। କହୁଛି ଗୋଟେ ପ୍ୟାଣ୍ଟ ସାର୍ଟ ବୁଲ ଭିତରେ କେତେ ସାର୍ଟ ପ୍ୟାଣ୍ଟ ପିନ୍ଧୁଛୁ ତୁ? ହେ ଭଗବାନ, ଦେଖି ଠିଆ ହେଲୁ। ଆରେ ଇଏ କଣ ଶୀତ ଦିନିଆ ସାର୍ଟ ପ୍ୟାଣ୍ଟ? ଗରମ। ଅନଉନ ଗୋଟା ପିଲାକୁ, ତା ବୋପାକୁ ଜିଦି କରେଇଥିବ ଆଉ।
ଆହୁରି ଗୋଟା କହୁଛି ପିନ୍ଧିବ।
କାହିଁକି?
ଚୋଡା ବ୍ଲେଜର।
ଫୁଟିଯିବ ଘିମିରି ପୁରା। ବସେ ଦେଖୁଛନ୍ତି ଆପଣମାନେ, ଗାଧେଇକି ଆସିଲା ତ ବାପା କହିଲି ପୁଅ ଟିକେ ଗାଧେଇ ଦେ, ମୁଁ ରୋଷେଇ ଗୋଟେ ବ୍ୟସ୍ତ ଅଛି। ଶୀତ ଦିନିଆ ପ୍ୟାଣ୍ଟ ଆଙ୍କର, ଆଙ୍କ ବଂଶଙ୍କର କଣ କହିଲେ ୟା ମାର ପ୍ରକୃତି ଡେଲି ୟୁଜ୍ ପ୍ୟାଣ୍ଟ ସାର୍ଟ ଯୋଉଟା ଯିବା ଆସିବା ପ୍ୟାଣ୍ଟ ସାର୍ଟ, ମା ସାଇତିକି ଥୋଇବନି। ବାଲୁରି ତ ଯାହା ଯେତେବେଳେ ପାଇଲା ତା ପିନ୍ଧିଦେଲା। ଆଉ କୁଆଡ଼େ ଗଲା ଆଇଲା ବେଳକୁ ସେ ଡ୍ରେସ୍ ପିନ୍ଧିଲେ ପାଟି ଯଦି କରିବି ତମ ହେଡ଼ ବଡ଼ ମୁହଁ କରିବି। ଆରେ ଭଲ ହଁ, ଦେଖୁଛନ୍ତି ଚେଟି ବାବୁ, ଗରମ ଦିନ।
କଣ?
ବାଡ଼ିବି ଧରିକିନା।
ଶୋଧୁଛି।
ମତେ ମାଡ଼, ମତେ କହୁଛି ତତେ ମାଡ଼। କଣ ଖାଇବରେ ଗରମ। ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧିଲା, କହିଲା ତା ଉପରେ ମତେ ପିନ୍ଧି ଗରମ ହବନି। ଗୋଟେ ପିନ୍ଧି, ଗୋଟେ ବେକଟା ଖୋଲି। ଚାରି ଚାରିଟା ପ୍ୟାଣ୍ଟ ସାର୍ଟ ପିନ୍ଧି ବୁଲୁଛି। ହେ ରେଡ଼ିକି ବଡ଼େ।
ତାକୁ ଗେଉ କରିଦେ ମାମା, ପଛରେ ଆକ୍ୱେରିୟମ।
ଚାଲନ୍ତୁ, ଏଠି ମୋର ଚିପ୍ସ ଅଲରେଡ଼ି ହେଇସାରିଲାଣି। କଣ କରିବା? ଭାତ ଖାଇବା? କିଏ ଖାଇଦବ? ହଁ, ବୋଉ ଖାଇଦବ। ତ ଚାଲନ୍ତୁ, ମୁଁ ତାପରେ ଟିକେ ଭାତ ନେଇ ଆସି ତାକୁ ଖୁଆଇକି ଶୁଆଇଦବା। ଦେଖିଲେ ନା କେମିତି ଓଲ ମୋବାଇଲ ଦେଖିକି ଖାଇ, ମୋବାଇଲ ଦେଖିକି ଖାଇବି। ମୋବାଇଲରେ କ'ଣ ଦେଖିବୁ ଲୋ? ନଟିଆ ନଟିଆ। ହଉ ନେ, ଖାଇଲେ ନଟିଆ ଲଗେଇବି, ଡାଟା ଅନ୍ କରିବି। ହଁ, ମୋ ଦାଦା ଟୁଙ୍ଗିନା ଖାଇଦବ ହେଲା। କେମିତି ଖାଇଦଉଛି ଦେଖି। ରେଡି ରେଡି କହିଥିଲୁ, ରେଡି ରେଡି। ତ ଯେମିତି ଖାଇଦେଲା, କହିଲା ବୋଉ ଆଉ ଟିକେ ମୋବାଇଲ ଦେଖିବି। ଦେଖିକି ତାପରେ ଦେଖୁଛି, ଶୋଇପଡ଼ିଲା। ତା ବାପା ଏଇଠି ଶୋଇଛି। ମୋ ପିଲା ଗୁଡ଼ା ଏମିତି ସବୁ। ବାବୁ ସେପଟ ରୁମ୍ରେ ପାଠ ପଢ଼ୁଛି ତ, ଟ୍ୟୁସନ୍ ଟାସ୍କ ଗୁଡ଼ା କରୁଛି ତାର। ମୁଁ ବି ରୋଷେଇବାସ ସରିଗଲାଣି। ରଶ୍ମିତା ଫୋନ୍ କରିଥିଲି, ସାହେବକୁ ସେ ନେଇଯାଇଛି। କହିଲା ନାନୀ, ତମେ ସାହେବକୁ ରଖିଦେଇଥିଲେ ଘରେ ଭଲ ହେଇଥାନ୍ତା, ଦୁଷ୍ଟ ହେଉଛି ଏଠି ପ୍ରବଳ। ଆଉ ବାବୁର ସେ ଘରେ ପାଠ ପଢ଼ା ହେଉଛି। ବାବୁ ପାଖରେ ଯଦି ମୁଁ ଶୋଇବି, ସେ କହୁଛି ମାମା, ତୁ ପାଠ ପଢ଼ିଲା ବେଳକୁ ଯଦି ମୋ ପାଖରେ ଶୋଉଛୁ, ମୋତେ ବି ନିଦ ଲାଗୁଛି। ତାର ଟ୍ୟୁସନ୍ ଟାସ୍କ ଗୁଡ଼ା ଅଛି ତ, ମୁଁ କହିଲି ହଉ, ଯାହା ଅଛି କରିଦେ, ମୋତେ କରିକି ଦେଖା, ତାପରେ ଯାଇକି ଯାହା। ମୁଁ ଯାଇ ଭାଇନାଙ୍କୁ ଫୋନ୍ କରିବି, ଆସିଲା ମାନେ ଖାଇବ। ମୋତେ ବି ନିଦ ଆସିଲାଣି, ମୁଁ ଯାଉଛି ବାପା ପୁଅଙ୍କ ମଝିରେ ଶୋଇପଡ଼ିବି। ଆଉ ଏଇଟା ତ ମୋ ବାଇମୁଣ୍ଡିଟା, ଆଉ ଆପଣମାନେ ଜାଣିଛନ୍ତି। ଆଉ ବାତୁଳାଟା ଖାଇବୁନି କିରେ ଭାତ? ଏ ଟୋକା, ଭାତ ଖାଇବୁ ଟି? ହୁଁ, ଏଇନା ଖାଇବୁ ନା ଆଉ ଟିକେ ଖାଇବୁ? ଏଇନା ଖାଇବୁ? ହୁଁ, ଯାଉଛି। ଚାଲନ୍ତୁ, ଭାଇନାଙ୍କୁ ଫୋନ୍ କରିଦିଏ। ଅନନ, ତମେ କେତେଥର କହିଛ ଯେ ସେ ଖାଇଲା ବେଳେ ମୋବାଇଲ ଦେଖିବନି ବୋଲି? କାହିଁକି ଯେ ତୁ ଖାଇବ, ତୁ ପେଟ ପୁରିବାକୁ ଖାଉନୁ, ତୁ ଖାଲି ମୋବାଇଲ ଦେଖିବୁ ବୋଲି ଖାଉଛୁ। ଖା ଚୁପ୍ ନା, ବାହାର କରୁଛି ଏଠି ବସିକି। କଣ ଯେ?
କଣ?
ଦେଖୁଛ ଟି?
ନାଇଁ।
ଗୋଟେ ଦେବି। ସବୁବେଳେ ଗୋଟେ ଖାଇଲା ବେଳେ ମୋବାଇଲ ଫୋନ କରି ମତେ ଭଲ ଲାଗୁନି। ମୋ ପିଲାଟି କିଛି ଖାଉନି ପିଉନି ଲୋ, ମାହାଳିଆକୁ ଛାଡ଼ିନି।
କପିଳା ତ ଯାଇଥିଲେ, ତ କହିଥିଲେ ଆଣିଥାନ୍ତେ।
ଆଣି ଦେଇଥାନ୍ତେ ହେଲେ। ମୋ ଦୁଷ୍ଟଟି କେତେବେଳେ ତ ଭୋକ ହବଣି ଲୋ। ତା ନମ୍ବର କୋଉଟା? ତା ମା ନମ୍ବର ବାହାର କଲ। ସେ କଣ କି ଗ୍ରୁପ କି ଲୋନ ହେଇଛି ମୁଁ ଜାଣିପାରୁନି।
ରଶ୍ମିତା ଲେଖା।
କି ଗ୍ରୁପ କରିବାକୁ ଯାଇଛି କଣ? ମତେ ଜମା ଭଲ ଲାଗୁନି। ତାକୁ ଏଠି ଖୁଆଇ ପିଆଇ ଦେଲି, ସେ ଶୋଇଲା ଚୁପ୍ ସେଇଠି।
ନାଇଁ ନା, ମା ଖୁଆଇକି ଶୁଆଇକି ସେ ପିଲା ଶୁଆଇନି।
ହ୍ୟାଲୋ, ଆଲୋ, କଣ ଯେ କି ଗ୍ରୁପ ହଉଛି କିଲୋ? ବାହାରିଲ, ଅଟୋରେ ଆଇଲ? ହଁ, ଆସିଲି। ପିଲା ଖାଇନି ପିକା ଭୋକରେ ଆଉଟୁ ଆଉଟ ହେଇସାରିଲିଣି ଆଜ୍ଞା। ସିଏ ଖାଇକି ତାକୁ ଖୁଆଇଦେଲି, ସିଏ ତାର ଖାଇକି ଶୁଆଇଦେଲି ତାକୁ। ହଁ, ତାକୁ ଆଣିକି ଆ। ଆଉ ଏଇଟା ମୋର ବେଶୀ ଭୋକ କାଉଳିଆ ମୋ ସାହେବଟା।